ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.2 ବିଷୟରେ ଜାଣିବା। ତ ପ୍ରଥମେ ଆମେ ପ୍ରଶ୍ନକୁ ପଢ଼ିବା। ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ ବୋଲି ମଧ୍ୟ କୁହାଯାଇଛି। ତ ଆମେ କ'ଣ କରିବା? ତ ଏଇଟା ଯେଉଁଟା ସଂଖ୍ୟା ଦେଖୁଛ ତମେ, ଯେମିତି ଏଇଟା 7538425, ଏଇଟା ଯେଉଁଟା ସଂଖ୍ୟା ଦେଖୁଛ ତମେ, ଏହାକୁ ଆମେ କ'ଣ କରିବା? ପ୍ରଥମେ ଆମେ ଲେଖିଦେବା। ଆଉ ଲେଖିକି କ'ଣ କରିବା? କମା ବ୍ୟବହାର କରିବା ଓ ତାପରେ କ'ଣ କରିବା? ସଂଖ୍ୟା ନାମ ମଧ୍ୟ ଲେଖିବା। ତ ଆମେ କ'ଣ କରିବା? ପ୍ରଥମେ ଲେଖିଦେବା। ଯେମିତି ପ୍ରଥମଟା ଲେଖିଦେଲୁ, ଯେମିତି ଏଇଠାରେ ଲେଖା ଅଛି ଦେଖିବ, 320418 ଏଇଟା ଲେଖାଯାଇଛି। ତ ଆମେ ଏହାକୁ ପ୍ରଥମେ କ'ଣ କରିବା? କମା ଦେବା। ଯେମିତି ଏଇଟା କମା ଦିଆଯାଇଛି ଦେଖିବ, ପ୍ରଥମେ ଆମେ ତିନୋଟି ଛାଣିକି ଦେବା ଗୋଟିଏ କମା, ତାପରେ ଦୁଇଟି ଦୁଇ ଦୁଇଟି କରି ଦେତେ ଯିବା। ଯେମିତି ଏଇଟାରେ ଅଛି ପ୍ରଥମେ ତିନୋଟି, ତା ହচ্ছে ଦୁଇଟି ଦୁଇଟି, ସେମିତି ତିନୋଟି ଦୁଇଟି ଦୁଇଟି ଗୋଟିଏ। ପ୍ରଥମେ ଆମେ ମନେ ରଖିବାକୁ ହେବ ଯେ ପ୍ରଥମେ ଆମେ ତିନି ସଂଖ୍ୟାକୁ ଛାଣି ଗୋଟିଏ ଦେବାକୁ ପଡ଼ିବ କମା, ତା ହচ্ছে ଦୁଇ ଦୁଇଟାକୁ ଆମେ ଛାଣି ଛାଣିକି ଦେବା ଆଗକୁ ଯେତେ ବି ହଉ। ତାପରେ ଆମେ ତାହାକୁ ସଂଖ୍ୟାରେ ମଧ୍ୟ ଲେଖିବା। ଯେମିତି ସଂଖ୍ୟା ନାମ, ଯେମିତି ଆମେ ପହଲା ପ୍ରଥମେ ଏହାକୁ ଗଣିବା, ଯେମିତି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତ ଏଇଟାରେ କ'ଣ ଅଛି? 3 ଲକ୍ଷ ଅଛି, ତାକୁ ଆମେ 3 ଲକ୍ଷ ଲେଖିବା। ତା ସେ 20ରେ ଅଛି 20,000, ତାକୁ ଆମେ 20,000 ଲେଖିବା। ତାପରେ 418 ଲେଖା ହୋଇଛି, ତ ଆମେ ଏଇଟା କ'ଣ କରିବା? 4000, ସରି, 418 ଲେଖିବା। ସେମିତି ଆଉ ଗୋଟେକୁ ଆମେ ଲେଖିବା, ଯେମିତି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତ ଏଇଟାରେ ଅଛି 75 ଲକ୍ଷ ଅଛି, ତ ଆମେ ଏହାକୁ 75 ଲକ୍ଷ ଲେଖିବା। ତା ସେ 38,000, ତାପରେ 425 ଅଛି, ତ 425 ଲେଖିବା। ତାପରେ ଆମେ କ'ଣ କରିବା? ଏଇଠାରେ ଅଛି 1 କୋଟି, ଯେମିତି ଲେଖିଦେବା ଏବେ 1 କୋଟି ଲେଖିବା। ତା 32 ଲକ୍ଷ ଅଛି, 32 ଲକ୍ଷ ଲେଖିବା। ତା ଅଛି 47,000 ଅଛି, ତା ଅଛି 819 ଅଛି, ତାକୁ ଆମେ 819 ଲେଖିଦେବା ଓଡ଼ିଆରେ। ସେମିତି ଆଉ ସବୁ ବି ସେମିତି କରିବା। ଯେମିତି ଏଇଠାରେ ଅଛି 1 କୋଟି 7 ଲକ୍ଷ, ଏହାର ଲାଗୁଛି 2000 ଅଛି, ଏମିତି ଆମେ ଲେଖିପାରିବା। ସେମିତି ଆଉ ବି ଏମିତି ସଂଖ୍ୟା ଅଛି, ଯେମିତି 5 କୋଟି 32 ଲକ୍ଷ 14,803, ଏମିତି ଆମେ ଲେଖିଦେବା 32,14,803। ଏଇଟା ହେଉଛି ଉତ୍ତର 1 ନମ୍ବର। ତାପରେ ଆମେ 2 ନମ୍ବରକୁ ଦେଖିବା। ତ ତୁମେ କେବଳ 3 4 0 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଲେଖିବ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ତିଆରି କରିବ। ଆମକୁ କହିଛି 3 4 0 7 ଅଙ୍କକୁ ବ୍ୟବହାର କରି 5ଟି ଲେଖାଏଁ ବା 6 ଅଙ୍କ ବିଶିଷ୍ଟ ଲେଖିବା 5ଟି ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟି ଲେଖିବା। ତ ପ୍ରଥମେ ଆମେ 6 ଅଙ୍କ ବିଶିଷ୍ଟ ଲେଖିବା ଏଇ ସଂଖ୍ୟାକୁ ନେଇକି, 3 4 0 7କୁ ନେଇକି। ତ ଆମେ 6 ଅଙ୍କ ତିଆରି କରାଯାଇଥିବା ସଂଖ୍ୟା ଗୁଡ଼ିକୁ ଦେଖିବା, ଯେମିତି 7 4 3, ତାପରେ 3ଟା ଶୂନ ଲଗେଇଦେବ, ତା ଅଛି 7 4 0 3 0 0। ତ ଏଇଟା ସବୁ ଲେଖିଦେବ, ଏଇଟା ଆନ୍ସର୍ ସବୁ ଲେଖିବ। କେତେଟି? 5ଟି, 1 2 3 4 5। ତା ଅଛି ବଡ଼ରୁ ସାନ କ୍ରମରେ ଆମେ ଏହାକୁ ସଜେଇ ଦେବା। ପ୍ରଥମେ ଏଇଟାରୁ କେଉଁଟା ବଡ଼ ଦେଖିଦେବା, ତା ଅଛି ଦେଖିବା ଏଇଟା ବଡ଼, ସେଇଥିପାଇଁ ପ୍ରଥମେ ଲେଖିବା। ତାପରେ ଆଉ ଟିକେ ଛୋଟ ଦେଖିବା, ଏଇଟା ଛୋଟ, ତାପରେ ଏଇଟା ଆଉ ଟିକେ ଛୋଟ ଛୋଟ, ଏମିତି ବେଲେ ବଡ଼ରୁ ସାନ କ୍ରମରେ ଆମେ ସଜେଇକି ଲେଖିଦେବା 5ଟାକୁ। ସେମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟା ବି ଲେଖିବା, ଯେମିତି ଏଇ ସଂଖ୍ୟାରେ ହିଁ 3407କୁ ହିଁ ଯେମିତି ତିଆରି କରାଯାଇଛି। ଏଇଟା ଦେଖ, 8 ଅଙ୍କ ବିଶିଷ୍ଟ ଲେଖା ହେଇଛି 7 7 77 4 3 0 0 0, ଏମିତି ଆମେ ଲେଖିଦେବା। ତାପରେ ଏଇଟା ବି ଲେଖା ହୋଇଛି, ସେମିତି 5ଟି ଲେଖା ହୋଇଛି। ତ ଏହାକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇଦେବା, ଯେମିତି ଏଇଟା ଲେଖା ହୋଇଛି, ତମେ ଦେଖିଦେବ ଏଇଟା। ତାପରେ ଆମେ ଜାଣିବା 3 ନମ୍ବର, କେବଳ 1 0 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିବା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ମଧ୍ୟ ଲେଖିବା। ଯେମିତି ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ, ସେମିତି ଆମେ ଅକ୍ଷର ଲେଖିବା। ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବାସ୍ତବ ରୂପରେ ଆମେ ଲେଖିପାରିବା। ଯେମିତି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି ଏଇଟା ଯେମିତି ମୁଁ ଲେଖିଛି ଏଇଟା 88884410। ଆମକୁ କହିଛି ଏଇ ସଂଖ୍ୟାକୁ ହିଁ ଲେଖିବାର ଅଛି। ସେଇଥିପାଇଁ ଏଇ ସଂଖ୍ୟାକୁ ଯଦି ଆମେ ଦେଖିବା ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେବ ଏଇଟା ଯେଉଁଟା ଲେଖା ହୋଇଛି। ଆଉ ତାପରେ ଛୋଟ ଯଦି ସବୁଠାରୁ ଛୋଟ ସାନ ସଂଖ୍ୟା ଦେଖିବା, ତାହେଲେ ଲେଖା ହୋଇଛି 10000048, ଏହା ହିଁ ସବୁଠାରୁ ସାନ ଅଙ୍କ ଯଦି ଆମେ 1084କୁ ଲେଖିବା। ତାପରେ ଅଛି 4 ନମ୍ବର। ତ 4 ନମ୍ବରରେ କୋଶ୍ଚିନ୍ ଦିଆଯାଇଛି ପ୍ରଶ୍ନ, ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ଯେମିତି ଏଇଟା ଆମେ ଦେଖିପାରୁଥିବେ। ତାହାକୁ ଦେଖି ତଳ ପ୍ରଶ୍ନର ଉତ୍ତର ଆମେ ଦେଖିବା। ଯେମିତି ଗୋଟିଏରେ ଲେଖା ଅଛି କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ତାହା ଅକ୍ଷରରେ ଲେଖିବା। ତ ଆମେ ପ୍ରଥମେ ଦେଖିବା ସୋମବାର କେତେ ଟଙ୍କା ଲେଖାଯାଇଛି, ଏଇଟା ସବୁ ଲେଖାଯାଇଛି। ମଙ୍ଗଳବାର ଏଇଟା, ବୁଧବାର ଏଇଟା, ଗୁରୁବାର ଏଇଟା, ଶୁକ୍ରବାର ଏଇଟା, ଶନିବାର ଏଇଟା, ଏଇଟା ସବୁ ଲେଖାଯାଇଛି। ତ ଆମ ଏହାକୁ କ'ଣ କରିବାକୁ ହେବ? ତାହାକୁ ଆମେ ଓଡ଼ିଆରେ ଲେଖିବାକୁ ହେବ। ଯେମିତି ସୋମବାରକୁ ଆମେ ଲେଖିଦେଇଛୁ, ତା ଅଛି ଏଇଟା ଲେଖା ହୋଇଛି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1,23,64,072 ଲେଖା ହୋଇଛି। ତ ଏହାକୁ ଆମେ ଲେଖିଦେବା ଓଡ଼ିଆରେ, ଯେମିତି 1,23,64,072, ଏମିତି ତମେ ଲେଖିଦେବ। ଏହାଟା ଲେଖା ହେଇଛି। ତାପରେ ମଙ୍ଗଳବାର ଦିନ 86,92,945। ତ ଏଇଟା ସବୁ ଲେଖା ହେଇଛି। ଯେମିତି ଏଇଟା ବି 90 ଲକ୍ଷ, ସରି, 89,80,001, ତମେ ଏହାକୁ 89 ଲେଖିଦେବ, ହେଲା। ତାପଛେ ଗୁରୁବାର ଦିନ କ'ଣ ଅଛି? 1,08,72,666, ତମେ ଏମିତି ଓଡ଼ିଆରେ ଲେଖିପାରିବ। ଶୁକ୍ରବାର ଦିନ କ'ଣ? 90,72,709, ତମେ ଏମିତି ଲେଖିପାରିବ। ସେମିତି ବି 60,12,010, ଏମିତି ତମେ ଲେଖିପାରିବ। ଏଇଟା ହେଉଛି ଆନ୍ସାର୍ 4ର। ତ ଅଛି ଖକୁ ଦେଖିବା, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ତ ଆମେ ଏଇଠାରେ ଦେଖିପାରିବା କେଉଁଟା ଆମେ ବହୁତ ଅଛି। ଯେମିତି ଏହାଠାରେ ଯଦି ଦେଖିବା ତ ସୋମବାର ଦିନ ଲେଖାଯାଉଛି, ସେଇଥିପାଇଁ ଆମେ ଲେଖିବା ଏଇଠାରେ ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। କେତେ ଟଙ୍କା? ଏଇଟା ଲେଖା ହେଇଛି 1,23,64,072 ଟଙ୍କା। ତ ସେମିତି ଗରେ କ'ଣ ଲେଖା ହେଇଛି? ଗର କୋଶ୍ଚିନ୍ସ, କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା? ତ ଆମେ ଦେଖିପାରିବା ଶନିବାର ଦିନ, ଏଇଟା ଲେଖା ହେଇଥିବ ଶନିବାର ଦିନ 60,12,010 ଟଙ୍କା। ଏ ଲେଖା ହେଇଛି ଏଇଟା 60 12 10, ହେଲା, 60,12,010 ଟଙ୍କା। ସେମିତି ଘର ପ୍ରଶ୍ନ ଯଦି ଦେଖିବା, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? ତ ଆମେ ଏଇଟା ଦେଖିପାରିବା ଯେ ସୋମବାର ଦିନ, ବୁଧବାର, ଗୁରୁବାର ଓ ଶୁକ୍ରବାର ଦିନ ବହୁତ ପରିମାଣ ଅଧିକ ଟଙ୍କା ପରିମାଣ କରାଯାଇଥିଲା। ତାପରେ ଆମେ ଜାଣିବା 5 ନମ୍ବର ପ୍ରଶ୍ନ ଦେଖିବା। କ, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ ଯଦି ଆମେ 4 ଥିବ, ଅୟୁତ ସ୍ଥାନରେ ଯଦି 7 ଥିବ, ହଜାର ସ୍ଥାନରେ ଯଦି 2 ଥିବ, ସେମିତି ଶତକ ସ୍ଥାନରେ 0 ଥିବ ଓ ଦଶକ ସ୍ଥାନରେ 8 ଥିବ, ଏକକ ସ୍ଥାନରେ 5 ଅଛି, ତାହାକୁ ଆମେ ଯଦି ମିଶାଇ ଦେବା ତ ଆମେ କ'ଣ ହେବ? ତ ଆମେ ଜାଣିଛେ ପ୍ରଥମେ ଆମେ ଲେଖିବା ଏକକ ଜାଗାର ସ୍ଥାନ। ଯେମିତି ଏକକରେ 5 ଅଛି, ସେମିତି ଏକକ ଜାଗାରେ 5 ଲେଖିବା। ତାପରେ ଦଶକ ସ୍ଥାନରେ 8 ଅଛି, ଦଶ ହଜାରେ 8 ଲେଖିବା। ଶତକ ସ୍ଥାନରେ 0 ଅଛି, ତାହେଲେ 0 ଲେଖିବା। ସେମିତି ହଜାର ସ୍ଥାନରେ 2 ଅଛି, ତ 2 ଲେଖିବା। ଆରୁ ତାପରେ ଦେଖିବା ଆମେ ହଜାର ଏଇଟା ଅୟୁତ ସ୍ଥାନରେ 7 ଅଛି, ସେଇଥିପାଇଁ 7 ଲେଖିବା। ସେମିତି ଲକ୍ଷ ସ୍ଥାନରେ 4 ଅଛି, ସେମିତି ପାଇଁ 4 ଲେଖିବା। ତ ଏହାକୁ ଆମେ ମିଶାଇ ଦେଲେ ଏତେ ନମ୍ବର ହେବ, ଯେମିତି 4,72,085। ତାପରେ ଆମେ ଜାଣିବା ଖର ପ୍ରଶ୍ନ ଉତ୍ତର। ପ୍ରଶ୍ନ ଦେଖିବା, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖୁଥିଲା। ସେହି ସଂଖ୍ୟାର ଏକକ ସ୍ଥାନରେ 5 ଥିଲା, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଥିଲା। ତ ସବିତା କେଉଁ ସଂଖ୍ୟା ଲେଖୁଥିଲା ଆମେ ଏବେ ଜାଣିବା। ତ ଆମେ ଯଦି ଦେଖିବା ତ ସିରିଆଲି ଲେଖିବା, ତାହେଲେ ପ୍ରଥମେ ଏଇ ଏତେ ହେବ, ଏଇଟା ଲେଖାଯାଇଛି ଯେମିତି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଲେଖିଛି 1 କୋଟି। ତମେ ଦେଖିପାରୁଥିବ ଏଇଟାରେ ଅଛି କୋଟି ଜାଗାରେ ଅଛି 1 କୋଟି। ତ ପ୍ରଥମେ ଆମେ ପ୍ରଥମରୁ ଲେଖିବା, କେତେରୁ? ଏକକରୁ ହେଲା। ତ ଏକକ ସ୍ଥାନରେ ଆମେ ଦେଖିବା କ'ଣ ଅଛି। ତ ଆମେ ଦେଖିପାରିବା ଏଠାରେ ଏକକ ଜାଗାରେ କ'ଣ ଅଛି। ଲକ୍ଷ ସ୍ଥାନରେ ମଧ୍ୟ 5 ଅଛି, ଆଉ ଯଦି ଦେଖିବା ଏଇଟା ଏକକ ସ୍ଥାନରେ ମଧ୍ୟ 5 ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏକକ ସ୍ଥାନରେ ଲେଖିଦେବା। ଏକକ ଜାଗାରେ 5 ଅଛି, ତାହେଲେ ଆମେ 5 ଲେଖିଦେବା। ତାପରେ ଦଶକ ସ୍ଥାନରେ ଦେଖିବା, ଦଶକ ସ୍ଥାନରେ 4 ଅଛି। ସେମିତି ଦଶକ ପରେ କ'ଣ ହୁଏ? ଶତକ ହୁଏ। ତ ଶତକ ଜାଗାରେ କ'ଣ ଅଛି? ଶତକ ଜାଗାରେ 2 ଅଛି, ତ 2 ଲେଖିଦେବା। ସେମିତି ଆଉ ଗୋଟିଏ ଜାଗାରେ ଯଦି ହଜାର ଜାଗାରେ କ'ଣ ଅଛି? ତ ସ୍ଥାନରେ 2 ଅଛି, ତ 2 ଲେଖିଦେବା। ସେମିତି ଆଗକୁ ବଢ଼ିବା। ଦଶକ ସରିଲା, ହଜାର ପରେ କ'ଣ ହୁଏ? ଅୟୁତ ହୁଏ। ତ ଅୟୁତ ସ୍ଥାନରେ କ'ଣ ଅଛି? 3 ଅଛି, ତାହେଲେ 3 ଲେଖିଦେବା। ସେମିତି ଅୟୁତ ପରେ ଆସିଥାଏ କ'ଣ ଆସିଥାଏ? ଲକ୍ଷ। ଲକ୍ଷ କେଉଁ ଜାଗାରେ ଅଛି? 5 ଜାଗାରେ ଅଛି, ତ 5 ଲେଖିଦେବା। ତ ତାପରେ ଆଉ କ'ଣ ଅଛି? 7। ତ ଅୟୁତ ପରେ ନିୟୁତ, ନିୟୁତ ଲେଖିଦେବା, 7 ଅଛି, 7। ତା ପଛେ ଲାଷ୍ଟକେ କ'ଣ ଅଛି? ଏଇଟା ତମ କୋଟି ଅଛି, ହେଲା। କୋଟି ସ୍ଥାନରେ କ'ଣ ହେବ? 1 ହେବ। ଏଇଟା ଲେଖା ଅଛି 1। ସେମିତି ଯଦି ଆମେ ଦେଖିବା ସିରିଏଲି, ତ ଏଇଟା ହେବ 1,75,32,245 ହେବ ତାର ଆନ୍ସାର୍। ତାପରେ ଆମେ ଜାଣିବା ଗର ପ୍ରଶ୍ନର ଉତ୍ତର। ତ ଗର ପ୍ରଶ୍ନ ଆମେ ପ୍ରଥମେ ଜାଣିବା। ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଥିଲା। ଏହାର ହଜାର ସ୍ଥାନରେ 3 ଥିଲା, କୋଟି ସ୍ଥାନରେ 7, ଦଶ ଏବଂ ଏକକ ସ୍ଥାନରେ 4 ଥିଲା, ଆଉ ଅନ୍ୟ ସ୍ଥାନ ଗୁଡ଼ିକରେ ସବୁରେ 0 ଲେଖୁଥିଲେ। ତ ସେ କେଉଁ ସଂଖ୍ୟା ଲେଖୁଥିଲେ, ସେହି ସଂଖ୍ୟାକୁ ଆମେ ଓଲଟାଇ ଲେଖିଲେ ମଧ୍ୟ କେଉଁ ସଂଖ୍ୟା ମିଳିବ? ପ୍ରଥମେ ଆମେ କ'ଣ ଲେଖୁଥିଲା ତାହା ଦେଖିବା, ତାପରେ ଓଲଟାଇ ଲେଖୁଥିଲେ କ'ଣ ହେବ। ତ ଏଇଟାରେ ଆନ୍ସର୍ ଲେଖା ହେଇଛି। ତ ଆମେ ପ୍ରଥମେ ଯଦି ଦେଖିବା, ତ ଏଠାରେ ଆମେ ଲେଖିପାରିବା। ପ୍ରଥମେ କ'ଣ ଅଛି? ଏକକ ବା ଏକ ପ୍ରତ୍ୟେକ ସ୍ଥାନରେ 4 ଥିବ, ଯେମିତି ଏଇଟା ଲେଖା ଅଛି 4 4। ତାପଛେ କ'ଣ ହେବ? ଆଗକୁ ଯଦି ଦେଖିବା ତାହେଲେ ହଜାର ସ୍ଥାନରେ କ'ଣ ଅଛି? 3 ଅଛି, ତ ଆମେ 3 ଲେଖିବା। ତାପରେ ଆମେ ଦେଖିବା ଅନ୍ୟ ସ୍ଥାନରେ 0 0 0 ଲେଖା ହୋଇଛି, ତ ଆମେ 0 0 ଲେଖିବା। ତା ପଛେ କୋଟି ଜାଗାରେ ଆମେ କ'ଣ କରିବା? 7 ଲେଖିବା, ତ ଆମେ 7 ଲେଖିଦେବା। ତ ଏଇଟା କ'ଣ ହେବ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ 7,03,044 ହେବ। ତ ଏହାକୁ ଆମେ ଓଲଟାଇ ଲେଖିଲେ କ'ଣ ହେବ? 44030007। ତ ଏନେ ଲେଖା ହୋଇଛି ସେମିତି 440300, ଏମିତି ଆମେ ଓଲଟାଇ ଲେଖିପାରିବା। ତାପରେ ଆଗକୁ ଦେଖିବା, ଆଗକୁ ଅଛି ଏଇଟା ନମ୍ବର ଗୋଟିଏ ଦିଆଯାଇଛି, ଏହାକୁ ଆମେ ଏଥର ସ୍ଥାନୀୟ ମାନ କେତେ ଲେଖିବା? ଯେମିତି 2984, 2984 ସ୍ଥାନୀୟ ମାନ ଦେଖିବା ଏଇ ନମ୍ବରର। ତ ପ୍ରଥମେ 2ର ସ୍ଥାନୀୟ ମାନ ଆମେ ଦେଖିବା। 2ରେ କ'ଣ ଅଛି? ଏଇଠି ଅଛି 2। ତ ଆମକୁ କେତେ 0 ଲାଗିବ? ଏକକ 1, 2, 3, 4, 5, 6। ତ ଆମକୁ କ'ଣ କରିବାକୁ ପଡ଼ିବ? 6ଟି 0 ଲଗେଇବାକୁ ପଡ଼ିବ, ଯେମିତି 1, 2, 3, 4, 5, 6। ତ ଆମକୁ 2 ଲେଖିକି ସବୁ 0 ଲେଖିଦେବାକୁ ପଡ଼ିବ, ଏଇଟା ଯେମିତି ଲେଖା ଅଛି। ସେମିତି 9ର ସ୍ଥାନୀୟ ମାନ କେତେ ହେବ ଦେଖିଦେବା ଆମେ। 9ରେ କେତେଟା ଅଛି? ଆଗକୁ 3ଟି ସଂଖ୍ୟା ଅଛି, ସେଇଥିପାଇଁ 3ଟି 0। ସେମିତି 8କୁ ଦେଖିବା, 8ରେ ପରେ କେତେଟା ସଂଖ୍ୟା ଅଛି? 1। ସେମିତି ଗୋଟେର ପଛ ପଟେ, ସରି, ଆଗ ପଟେ ଯଦି ଯେତେ ଥିବ ସଂଖ୍ୟା, ତା ଆମେ ଏଥିରେ 0 ନେଇପାରିବା। ଯେମିତି ଏଇଟା 2 ଲେଖା ହୋଇଛି, ତ ଆମକୁ କେତେଟା ଅଛି ସଂଖ୍ୟା? 1, 2, 3, 4, 5, 6, 6ଟା ଅଛି, ସେଇଥିପାଇଁ ଆମକୁ 6ଟା 0 ଲାଗୁଛି। ସେମିତି 9ରୁ ଆଗକୁ କେତେଟି ଅଛି? 9 ପରେ 3ଟି ସଂଖ୍ୟା ଅଛି, ସେଥିପାଇଁ 3ଟି 0। ଏମିତି 8କୁ ଦେଖିବା, 8 ପରେ କେତେଟା ଅଛି? ଗୋଟିଏ ସଂଖ୍ୟା, ସେଇଥିପାଇଁ ଗୋଟିଏ 0। ତାପରେ 4 ଅଛି, 4 ଯଦି ସ୍ଥାନରେ 4 ହିଁ ହେବ, କାହିଁକିନା ଆଗକୁ ସଂଖ୍ୟା ନାହିଁ, ସେଇଥିପାଇଁ 0 ଲାଗିବ ନାହିଁ। ତାପରେ ଆମେ ଦେଖିବା ଖ ନମ୍ବର। ତ ଏଇଟା ସଂଖ୍ୟା ଅଛି ଯେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। ଯେମିତି ଏଇଟା ଲେଖିଥିଲୁ, ଏଇଟାରେ ବି ମଧ୍ୟ ଆମେ ଲେଖିବା। ଯେମିତି ଏଇଟାର ସ୍ଥାନୀୟ ମାନ ଲେଖ ବୋଲୁଛି, ତ ଆମେ ୟାକୁ ଲେଖିପାରିବା। ଯେମିତି 3ରେ ଯଦି ଲେଖିବା, ତ ଯେତେଟି ସଂଖ୍ୟା ଅଛି ସେତେଟା ଲେଖିଦେବ। ଯେମିତି 1, 2, 3, 4, 5, 5ଟି ସଂଖ୍ୟା ଅଛି, 3 ପରେ ତାହା ଲେଖିଦେବ 5ଟି 0। ତା ପଛେ ସେମିତି ଆଗକୁ ଅଛି 7, ତ 7ର କେତେଟା ହେବ ସଂଖ୍ୟା ଦେଖିଦେବା। 1, 2, 3, 4, 4ଟି ଅଛି, ସେଥିପାଇଁ 4ଟି ଶୂନ। ସେମିତି ସଂଖ୍ୟା ପରେ ଯେତେଟି ସଂଖ୍ୟା ଅଛି ତାହା ଶୂନ ହେଇଯିବ। ଯେମିତି ଏଇଠି 5ଟି ଅଛି, 5 ପରେ 3ଟି ସଂଖ୍ୟା ଅଛି, ତ ସେମିତି 3ଟି, ସେମିତି ସବୁ ଏମିତି ହିଁ ହେବ। ତାହାକୁ ଓଲଟାଇ ଲେଖିଲେ ମଧ୍ୟ ଆମେ ଦେଖିପାରିବା। ଏହାକୁ ଓଲଟାଇ ଦେବା, ଯେମିତି 3 ଆଗକୁ ପଛକୁ ନେଇଯିବା, ଆଗରେ ଥିଲାଟା 7, ଏହାକୁ ଓଲଟାଇ ଦେଲେ ଜଣ ହେବ, ସେଇଟା ଏନେ ଲେଖିଦେବ। ଆଚ୍ଛା, ଏହାକୁ ମଧ୍ୟ ଆମେ ସେଇ ଭାବରେ କରିପାରିବା। ଯେମିତି ପ୍ରଥମେ ଏଇଟାକୁ 8 ଅଛି, ତ ଆମେ 8 ଲେଖିବା, ଯେତେ ପରେ ସଂଖ୍ୟା ଅଛି ସେତେଟା ଶୂନ ଲେଖିଦେବା। ସେମିତି 4ରେ ସେମିତି କରିବା, କେତୋଟି ଅଛି। ତା ଅଛି 2ରେ କରିବା, ଏଇଟା 2ରେ ଅଛି। ତା ଅଛି 5ରେ 2ଟା ଶୂନ, ତା ଅଛି 3ରେ ଗୋଟିଏ ଶୂନ ଲାଗୁନାହିଁ, 7ରେ ଗୋଟିଏ ଶୂନ ଲାଗୁଛି, ଗୋଟିଏ ଶୂନ ଲେଖିବା। 5ରେ ତା ପଛେ ଆଗକୁ 2ଟା ଶୂନ ଅଛି, 2ଟା ଲେଖିବା। ସେମିତି ତମେ ଲେଖିଦେଇପାରିବ। ସଂଖ୍ୟା ପରେ କେତୋଟି ସଂଖ୍ୟା ଅଛି ତାହାକୁ ଦେଖି ଆମେ ଶୂନ ଲେଖିପାରିବା। ତାପରେ ଆମେ ଆଗକୁ, ତାପରେ ଆମେ ଗ ନମ୍ବର ଦେଖିବା। ତ ତୁମ ମନରେ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ସେମିତି ଭାବେ ଭାବ ଅଛି। ଆମେ ଯେମିତି 2ଟା ନମ୍ବର କରିଦେଲୁ କ ଖ, ସେମିତି ତମେ ଆଉ କେତୋଟି ମନରେ ଭାବିକି ଲେଖିବ। ଯେମିତି ଏଇଟା ମୁଁ ଗୋଟିଏ ମନରେ ଭାବିକି ଲେଖିଛି, ତ ଏଇଟାକୁ ତମେ ମଧ୍ୟ ସେମିତି ଯେମିତି ତମେ କ ଆଉ ଖ କୁ କରିଲ, ସେମିତି ଏଇ ଗ କୁ ବି ସେମିତି କରିବ। ଯେମିତି ଗୋଟିଏ ସଂଖ୍ୟା ଲେଖିଲ, କେତୋଟି ସଂଖ୍ୟା ଅଛି ଦେଖିଦେବ, 1, 2, 3, 4, 5, 6, 7ଟି ସଂଖ୍ୟା ଅଛି, ତ 7ଟି ଶୂନ। ସେମିତି 8କୁ ମଧ୍ୟ ଦେଖିଦେବ କେତୋଟି ଅଛି ଶୂନ, କେତୋଟି ସଂଖ୍ୟା ଅଛି, ସେମିତି ଶୂନ ବସେଇଦେବ। ସେମିତି 7, 6, 5, 4, 3, 2 ସବୁ ଗୋଟିଏ ଗୋଟିଏ କରିଦେବ। ଗୋଟିଏ ଗୋଟିଏ ସଂଖ୍ୟା କମି କମି ଆସିବ, 0 0। ଏଇଟାରେ କେତୋଟି ସଂଖ୍ୟା ଅଛି? 0, 1, 1, 2, 3, 4, 5, 6, 7, 7ଟି ଅଛି, 7 ଲେଖିଦେବ। ତା ଅଛି 7 ପରେ 6 ହେଇଯିବ, ତା ଅଛି 5, 4, 3, 2, 1, ଏମିତି ଗୋଟିଏ ଗୋଟିଏ କମି କମି ଯାଇବ। ତା ଅଛି ଆମେ ଘକୁ ଦେଖିବା। କ'ଣ ଲେଖା ଅଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ ବୋଲିକି କହୁଛି। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି, ଆମେ ଦେଖିଦେବା ସବୁଠାରୁ ସାନ ଅଙ୍କରେ ଶୂନ ଶୂନ ଲାଗିଥାଏ, ତମେ ମନେ ରଖିଥିବ। ଓ ସବୁଠାରୁ ବଡ଼ ସଂଖ୍ୟାରେ ଯେତେ ସଂଖ୍ୟା ବି ହଉ, 8 ଅଙ୍କ ହଉ, 9 ଅଙ୍କ ହଉ, 10 ଅଙ୍କ ହଉ, ଯେତେ ବି ହଉ, 5 6 ଅଙ୍କ ହଉ, ଯେତେ ବି ହଉ, ସବୁଠାରୁ ବଡ଼ ସଂଖ୍ୟାରେ ହୋଇଥାଏ 9 9 ହିଁ ହୋଇଥାଏ। ଆଉ ସବୁ ଛୋଟରେ ଶୂନ ଶୂନ ମଧ୍ୟ ହୋଇଥାଏ, ସବୁଥିରେ ଶୂନ ଲାଗିଥାଏ ସବୁଠାରୁ ସାନ ସଂଖ୍ୟାରେ। ତ ଆମେ ଯଦି ଦେଖିବା 8 ଅଙ୍କରେ 8ଟି ଦେଖିବା 1, 2, 3, 4, 5, 6, 7, 8। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖିବା। ତ ଆମେ ବଡ଼ ସଂଖ୍ୟା ଦେଖିବା, ତାହେଲେ 9 ହିଁ ହେବ 8ଟା। ଆଉ ଯଦି ଆମେ ସାନ 8 ଅଙ୍କ ବିଶିଷ୍ଟ ସାନ ଦେଖିବା, ତାହେଲେ 8ଟା ହେବ, ହେଲେ ଶୂନ ଲାଗିବ। ଯେମିତି 1, 2, 3, 4, 5, 6, 7, 8, ଏକକୁ ମିଶାଇ 8ଟି ହେବ, ତ ଗୋଟିଏ କମ୍ ହେବ ଶୂନ। ଏହା ହେଉଛି ଏହାର ଉତ୍ତର ଘର। Thanks for watching. ଏହି ଭିଡ଼ିଓଟି ତୁମମାନଙ୍କୁ କିପରି ଲାଗିଲା ତେବେ କମେଣ୍ଟରେ ଜଣାଇଦେବ, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ ଓ ସବସ୍କ୍ରାଇବ୍ ମଧ୍ୟ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଦ୍ୱାରା ନୋଟିଫିକେସନ୍ଟି ଯାଇପାରିବ। ଧନ୍ୟବାଦ।